କୋରାପୁଟ, 8/12/2021। ଓଡ଼ିଶା ଜୀବିକା ମିଶନ ପକ୍ଷରୁ କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ କୋଟିଆଗୁଡ଼ା ଗ୍ରାମରେ ଓଡ଼ିଶା ପୁଷ୍ଟି ମହୋତ୍ସବ ଆୟୋଜିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ସ୍ୱାଭିମାନ ପ୍ରକଳ୍ପର ଚାରୋଟି ଟାର୍ଗେଟ ଗ୍ରୁପର ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ, ସାବରୀ ମହିଳା ମହାସଂଘର ସଭାପତି, ପଞ୍ଚାୟତର ସମସ୍ତ ପୋଷଣ ସଖୀ, MBK Sipra Raut, anganwadi କର୍ମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତିରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ମହିଳାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆଣିବା ଲାଗି ନିଜ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ଖାଦ୍ୟର ବ୍ୟବହାର ବିଷୟରେ ମାଆମାନଙ୍କୁ ସଚେତନ କରାଯାଇଥିଲା। ମା ଭଉଣୀମାନେ କିପରି ସୁଷମ ଖାଦ୍ୟ ଖାଇବା ସହ ପୁଷ୍ଟିହୀନତାରୁ ରକ୍ଷା ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି କିଶୋରୀ ବାଳିକା, ନବବିବାହିତା, ଗର୍ଭବତୀ ମହିଳା, 2 ବର୍ଷ ବୟସରୁ କମ୍ ଶିଶୁର ମାଆମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପୋଷଣ ସଖୀ ନିରସା ଚୌଧୁରୀ, ଲୋନିସୁନା ନିଜର ବକ୍ତବ୍ୟ ରଖିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।